ପାତି କହିବା ଗିର ଚିନ୍ତଇ ସେ ମନେ ପ୍ରବେଶ ହୋଇଲା ଅଶୋକ କାନନେ ଯାକୁ ଚିନ୍ତି କହେ ସଦା ଶିବ ଛାଡ଼ି। ଦେଖିଲା ସେ ବନ ନନ୍ଦନ ନନ୍ଦିନୀ ଫଳ ପୁଷ୍ପ ଭରେ ତନୁ ଲୋଳି। ଅଛନ୍ତି ତହି ଜନକ ନନ୍ଦିନୀ ଚଉପସ୍ତେ ବେଢ଼ି ଅଛନ୍ତି ରାକ୍ଷସ। ଜାନକୀଙ୍କୁ ଦେଖି ହନୁ ଆନନ୍ଦ ହୋଇଲା, ଦୀନ ଶସ୍ୟ ସଦା ଶିବ ଏହିତେ ବସିଲା। ଏହି ନିଶ୍ଚୟ ମାତା ସୀତା ଠାକୁରାଣୀ। ନକ୍ଷତ୍ର ମଧ୍ୟରେ ଚନ୍ଦ୍ରମା ଯେଉଁପରି ପାଉଛନ୍ତି ଶୋଭା, ସେହିପରି ରାକ୍ଷସୀଙ୍କ ମେଳେ ତେବେ ପାଉଛନ୍ତି ଶୋଭା। ବିଧାତାରେ, ବିଧାତାରେ, ତୋର ଏ କି କୁଟିଳ ବିଚାର! ଯେ ଜଗତର ମାତା, ଯେ ଜଗତ ବନ୍ଧୁଙ୍କ ପ୍ରିୟ, ତାଙ୍କର ପୁଣି ରାକ୍ଷସୀଙ୍କ ମେଳେ ଦୋଷ। ଆଚ୍ଛା, ଯାଏ ତେବେ, ଯାଏ ତେବେ ବୃକ୍ଷ ପରେ କିଛି ସମୟ ବିଶ୍ରାମ ନିଏ ଗୋପନରେ। ପ୍ରକୃତରେ ଦେଖିବି ମାତା ସୀତା ଠାକୁରାଣୀଙ୍କୁ।
ଅଶୋକ ବନରେ ପ୍ରବେଶ ହୋଇଣ ରାକ୍ଷସୀ କି ଆଜ୍ଞା ଦେଲା। ଅଶୋକ ବନରେ ପ୍ରବେଶ ହୋଇଣ ରାକ୍ଷସୀ କି ଆଜ୍ଞା ଦେଲା। 10 ମାସ ହେଲା ଆଇଲି ସୀତାକୁ ଦିନେ ବିଳାସ ନହିଲା। ଶୁଣ ମୋର ଉତ୍ତର, ଶୀଘ୍ର କର ୟାର ପ୍ରତିକାର। ଶୁଣ। ରାକ୍ଷସୀ ମାନେ, ସାବଧାନ ଅଛ ତ? ଏ ଶୁଣ ରାକ୍ଷସୀ ମାନେ, ଅନେକ ଦିନ ବିତିଗଲା, ଅନେକ ଦିନ ବିତିଗଲା, ନେଲେ ମାନବୀ ସୀତାକୁ ଏନେ ମାତ୍ର ପ୍ରେମାଳପ ମିଳିବା ତା ଶୂନ୍ୟ। ତୁମ୍ଭେମାନେ ପ୍ରଲୋଭନ ଦେଖାଇ କୁହ, କି ଉତ୍ତର ଦେଉଅଛି ଏ ମାନବୀ ସୀତା? ବର୍ତ୍ତମାନ ଅପେକ୍ଷା କରି ଦଣ୍ଡେ।
ଏଇ ଯୋଉ ଠିକ ସମୟ, ପୃଥିବୀ ଆସିଛି ରାକ୍ଷସ ରାବଣ। ସୀତା ମାତା ସତୀ, ସୀତା ମାତା ସତୀ କି ଅସତୀ?